ଓଡ଼ିଶାରେ କିଛି ବର୍ଷ ହେଲା ଲୋକେ ଧରି ନେଇଛନ୍ତି ପ୍ରଶାନ୍ତ କିଶୋର ଜଣେ ଏକ୍ସପର୍ଟ, ଜଣେ ବଡ଼ ଆନାଲିସିଷ୍ଟ। ତେଣୁ ସିଏ ତାଙ୍କ ମତଟା ଦେଇଛନ୍ତି। ତାଙ୍କ ମତରେ ମୋର ଡିସ୍ପ୍ୟୁଟ୍ କରିବାର କ'ଣ ଅଛି ନା ଆଲୋଚନା କରିବାର କ'ଣ ଅଛି? ମୁଁ କହିଦେଲେ ସେଇଟା ଯେ ଲୋକେ ଗ୍ରହଣ କରିଯିବେ ଯେ ପ୍ରଶାନ୍ତ କିଶୋରଙ୍କ ଅପେକ୍ଷା ମୋତେ ବଡ଼ ଏକ୍ସପର୍ଟ ବୋଲି ଚିନ୍ତା କରିବେ, ତା ନୁହେଁ। ତେଣୁ ମୁଁ ସେଥିରେ କାହିଁ ପଶିବି? ମୁଁ ସେ ବିଷୟରେ କିଛି କହିବାର ନାହିଁ। କିନ୍ତୁ ମୋର ମନେ ହୁଏ ବ୍ୟକ୍ତିଗତ ଭାବରେ ବହୁ ଜାଗାରେ, ବହୁ ରାଜ୍ୟରେ ଏମିତି ଆଡ଼ଜଷ୍ଟମେଣ୍ଟ ଦ୍ୱାରା କଂଗ୍ରେସ ଲୁଜ୍ କରିଛି, ଗେନ୍ କରିନି କେଉଁଠି। ଯେଉଁଠି ବି ଗେନ୍ ହେଇଛି, ସେମାନେ ଆସ୍ତେ ଆସ୍ତେ ସେଠି କଂଗ୍ରେସ ଦଳଟା ଆହୁରି ଦବି ଯାଇଛି ଏବଂ ତାଙ୍କ ଦୟାରେ ଦଳଟା ରହିଲା ପରି ମନେ ହୁଏ। ତେଣୁ ଯାହା ନିଜର ଶକ୍ତି ଅଛି ସେତିକି ପ୍ରଦର୍ଶନ କରିବାର ଅଛି, କିମ୍ବା ନିଜ ଦଳକୁ ସାରା ଭାରତବର୍ଷରେ ପ୍ରତିଷ୍ଠିତ ଦଳ ହିସାବରେ ଲୋକମାନଙ୍କ ଭିତରେ ଗ୍ରହଣୀୟ କରିବାର ଅଛି। କେହି ପଚାରୁନଥିଲେ, ଦୁଇଟା ସିଟ୍ ବି ସୁଦ୍ଧା ବିଜେପି ସିଟ୍ ପାଇନଥିଲା। ବାଜପେୟୀ ନିଜେ ହାରିଥିଲେ ଦିଲ୍ଲୀରେ। ଆଜି କ'ଣ ତାଙ୍କ ଅବସ୍ଥା କ'ଣ ହେଲାଣି? It is through publicity. Prashant Kishor କ'ଣ ତାଙ୍କୁ ଆଡ଼ଭର୍ଟାଇଜ କରିଦେଇଥିଲା? ତେଣୁ he is an good analyst ବୋଲି ଇଣ୍ଟେଲେକ୍ଚୁଆଲ ସେମାନଙ୍କର ଗୋଟେ ଧାରଣା ସୃଷ୍ଟି ହେଇଛି। ହୁଏତ ତାଙ୍କ ଆନାଲିସିସଟା କରେକ୍ଟ ହେଇପାରେ, ତାଙ୍କ ଆନାଲିସିସଟା କରେକ୍ଟ ହେଇପାରେ। ତାଙ୍କୁ ଯେହେତୁ ଜଣେ ଜଣଙ୍କୁ ଆମେ ପଣ୍ଡିତ ବୋଲି କହୁଛେ, ଆମେ ପ୍ରଫେସର ବୋଲି କହୁଛେ, ତାପରେ ଆମେ ତାକୁ ପଣ୍ଡିତ ପ୍ରଫେସର ବୋଲି ଡିସୋନ୍ କରିବାର କିଛି ମାନେ ନାହିଁ। କଂଗ୍ରେସ ଦୃଢ଼ ହେବ, କଂଗ୍ରେସ ଲୋକେ ମନ ଦୃଢ଼ କଲେ କଂଗ୍ରେସ ଦୃଢ଼ ହେବ। କିଏ କ'ଣ ହେଇଗଲେ ଦୃଢ଼ ହେଇଯିବନି। ମୁଁ ଏଠି ବସିଗଲି, ଦୃଢ଼ ହେଇଗଲା? ଦୃଢ଼ ହେବାର ଗୋଟେ ସିମ୍ବଲିକ୍ ଦେଖାଯାଇଥିଲା ପ୍ରଥମ ଥର ଯେତେବେଳେ ହେଇଥିଲି। କିନ୍ତୁ ଆମର ବିହେଭିଅର ଏମିତି ହେଲା ଯେ ଲୋକମାନଙ୍କର ଆମ ଉପରେ କନଫିଡେନ୍ସ କମିଗଲା। ସଂଗଠନଟା ଯେପରି ଭାବରେ ହେବା କଥା ଗ୍ରାସରୁଟ୍ ଲେବୁଲ୍, ସେପରି ହେଉନି, ସୋବାଜିରେ ଚାଲିଛି। ଯେତେ ଦିନ ସୋବାଜିରେ ଯେଉଁ ରାଜନୈତିକ ଦଳ ଚାଲିଥିବ, ସେ ପର୍ଯ୍ୟନ୍ତ ସେ କେବେ ଦୃଢ଼ ହେଇପାରିବ ନାହିଁ। କିନ୍ତୁ କଂଗ୍ରେସର ସେ ଥିଙ୍କିଙ୍ଗ ଅଛି, ସେ ଆଦର୍ଶ ଅଛି, ସେ ଚିନ୍ତାଧାରା ଅଛି, ତାଙ୍କୁ କିନ୍ତୁ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କଲେ ଯାଇକି ଇଏ ଦୃଢ଼ ହେବ। ଡିସିପ୍ଲିନ୍ ରହିବ ନାହିଁ, ତାହେଲେ କିନ୍ତୁ ଗୋଟେ ଦଳ ଦୃଢ଼ ହେବ? ଘରେ ତୁମ ଡିସିପ୍ଲିନ୍ ରହିବନି, ଘରଟା ସୁଦୃଢ଼ ହେଇପାରିବ? ଯାହା ଦଳଟାରେ ମଧ୍ୟ ଦଳ ଯଦି ଡିସିପ୍ଲିନ୍ ରହେ ଏବଂ ପ୍ରକୃତରେ ଲୋକେ ଅନେଷ୍ଟି ସହିତ କାର୍ଯ୍ୟ କରନ୍ତି ଦେଶ ପାଇଁ ଏବଂ ଅଞ୍ଚଳ ପାଇଁ, ତାହେଲେ ଯାଇକି କଂଗ୍ରେସ ସୁଦୃଢ଼ ହେବ। ଯେତେ ଦିନ ପର୍ଯ୍ୟନ୍ତ ସେ ଅନେଷ୍ଟି ଏବଂ ଆନ୍ତରିକତା ଏବଂ ଦେଶ ପ୍ରେମ, ଯାହାକୁ କୁହାଯାଏ ଦେଶ ପ୍ରେମ ନ ହେଇଛି, ସେ ପର୍ଯ୍ୟନ୍ତ ସୁଦୃଢ଼ ହେବନି।
ମାନେ କଂଗ୍ରେସରେ ବିଶୃଙ୍ଖଳିତ କର୍ମୀ ଅଧିକା ହେଇଗଲେଣି।
ବିଶୃଙ୍ଖଳିତ, ଶୁଣନ୍ତୁ, ବିଶୃଙ୍ଖଳିତ କରୁଛି କିଏ? ଆମେମାନେ କରୁଛୁ। ସେଥିପାଇଁ କାହାକୁ ଆମ ଗାଁ ଗଣ୍ଡାରେ ଯିଏ ୱାର୍କର ଅଛନ୍ତି ତାଙ୍କୁ ଦୋଷ ଦେବା? ଯଦି ଗାଁ ଗଣ୍ଡାରେ ଲୋକେ ଡିଭାଇଡ଼େଡ଼ ହେଉଛନ୍ତି, ସେ କାହା ପାଇଁ ହେଉଛନ୍ତି? ଆମ ପାଇଁ ହେଉଛନ୍ତି, ଆମ ଭଳିଆ ଯିଏ ନେତା। ତେଣୁ ଯେତେ ନେତା ଶ୍ରେଣୀୟ ଲୋକ ଆଗେ ଶୃଙ୍ଖଳିତ ହୁଅନ୍ତୁ, ତାପରେ ଅନ୍ୟ କର୍ମୀଙ୍କ କଥା ପରେ କହିବା।